ଦେଖନ୍ତୁ ଗାଇସ୍, ଏଠି ଆମର କାଞ୍ଚନ ଫୁଲ ତୋଳା ଚାଲିଛି। ମମି ଏଠି
ପଡ଼ିକି ପୋଇ ବେସର ହବ।
ଆଜି ଏ ଚିଙ୍ଗୁଡ଼ି ପଡ଼ିକି ହବ ପୋଇ ବେସର। ଆମର ଏଠି ପ୍ରବଳ ନେଳି। ପୁରା ଏମିତି ଗୋଡ଼ ଟିକେ ନାକୁରୁ ହେଲା ବେଳକୁ ପଚିକିନା ଖସି ଯାଉଛି।
ନେଳି ବର୍ଷା ଯୋଉ ସେଠି ଫୁଲ ତୋଳା ହଉଛି।
ଏଠି ଆମର ଫୁଲ ତୋଳା ହଉଛି ଏଠି। ଏଠି ଗୋଟେ ନୂଆ ମମି ଗୋଟେ ପ୍ରକାର ଗଛ ଉଠିଛି।
ସେଟା ଘାସ। ଏଇ ଧୀରେ ଧୀରେ, ପୁରା ଗୋଡ଼ ଖସିବ।
ପୁରା ଗୋଡ଼ ଖସୁଛି। ଏତିକି କାଞ୍ଚନ ଫୁଲ ହେଲା।
ଆହୁରି ଅଛି, ଥାଉ ଥାଉ, ମୁଁ ଯାଇକି ଆଣିବି ସେଗୁଡ଼ା। ଭାରି ନେଳିବା। ଆଉ ଅଛି ସିଆଡ଼କୁ ଯାଇକି, ହେଇ ସେକରେ ଅଛି।
ଏ ମା, ସାଡ଼କୁ ଯାନା।
ଧୀରେ ଧୀରେ।
ଆଉ ଦେଖନ୍ତୁ, ଏଠି ସବୁ ଏଇଖା ତୋଳା ତୋଳା ଚାଲିଛି। ଆମର ଏଠି ଛାତରେ ଚାଲି ହଉନି ଟୋଟାଲ। ଦେଖନ୍ତୁ, ଏଇଆ ହେଇଛି, ଏଇଆ ଏଇଆ। ଏ ଦେଖନ୍ତୁ, ଏମିତି ସବୁ ଦେଖାଯାଉଛି। ଆମର ଏଠି ପତାକା ଲଗା ହେଇଛି। ଏଠି ଆମର ଯୋଉ ଏଇଟା କ'ଣ କଖାରୁ ଗଛ। ଏଠି ପତାକା ଲଗା ହେଇଛି, ଏଠି ପତାକା ଲଗା ହେଇଛି। ଏଠି ସବୁ କାଞ୍ଚନ ଫୁଲ।
ପାଣି କଖାରୁ ବା ସୁନା ମୋଡ଼ି ମାଡ଼ିକି ପୁରେଇ ଦେଇଥିଲା, କାଢି ଦେଇଥିଲା ପଦାକୁ। ଏତେ ନେଳିଲୋ ଏ ଛାତରେ।
ଆଉ ବର୍ଷା 8 ଦିନ ହେଲାଣି ହଉଛି ନା, ପାଣି ରହୁନି ଛାତରେ। କଖାରୁ, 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 କଖାରୁ।
କଖାରୁ ଦେଖେଇ ଦେଇଛି କଖାରୁ।
ଛାତରେ ହେଇଛି କଖାରୁ ଫୁଲ।
ତୋ ତୋଳୁନା, ତୋଳ। ଏଇ ଦେଖନ୍ତୁ ଗାଇସ୍, ସେଠି ଗୋଟେ ପାଣି କଖାରୁ ପଶି ଯାଇଛି।
ପଶିଯାଇଛି। ଆଉ ସେଠି ଏଠି ଗୋଟେ ହେଇଛି।
ଏଠି
ସେ ବା ଦିଟା ଡଙ୍କଲ ସୁନା କହିନି ମୋଡ଼ିକି ପୁରେଇଲା ଇଆଡ଼କୁ, ପଦାକୁ ବାହାର କଲା। ସେ ଘର ଭିତରେ ହେଇଥିଲା ଦିଟା।
ଘରେ ପଶି
ଆମର ହେଇଯାଇଛି କଖାରୁ ଫୁଲ।
ସେଟାକୁ ଏ ଡାଙ୍ଗ ବାଡ଼ି ଆଣିକି ଇଆଡ଼କୁ ପେଲିବାକୁ ପଡ଼ିବ।
ହେଇ ଏଠି ମା ଠିଆ ହେଇଛି, କଥା ହଉଛି।
କ୍ୟାମେରା ସିଧା କରୁନୁ।
ସେଇ ଯୋଉ ଡଙ୍କୁଟାକୁ ଟିକିଲି ଏକଡ଼କୁ ଆଣିବାକୁ ପଡ଼ିବ। ଓ ସଉଦା ନ ବୋଲି ମତେ କହିଲୁ, ଜଗା ଆଇଲେ।
ନା, ତଳେ କଖାରୁ ଗଛ ବଣ।
ସେ ଟଙ୍କାଟା ଗୋଟେ ବାଡ଼ି ଥିଲା ଆସିଥାନ୍ତା। ଆଉ ଯିବ କିଏ? ଗୋଡ଼ ଫୋଡ଼ ଖସି ଯାଉଛି। ସେଇ ଯୋଉ ଟଙ୍କାଟା
ଜଗା ନଥିଲା କି?
କୋଉଟା?
ସେଇ ଯୋଉ ଏତେ ଲଙ୍ଗ କାଇଁ କରୁଛୁ ସେଇଟା? କିଛି ଇଏ ଦେଖା
ଆଉ ତୁ କଣ କହିଲୁ, ଜଗା ଅଛି କି ସାନ ବୋଉ? ମୁଁ କହିଲି ନା ନାଇଁ।
ଗୋଡ଼ ଦେଖାଯାଉଛି, ମୁଣ୍ଡ ଦେଖାଯାଉନି।
କହିଲୁ କଣ ଆଇଲେ ନେବି ନା କଣ ସଉଦା କହିଲୁ?
ଦେଖିବା ଗାଇସ୍, ମୁଁ ଯାଉଛି ଧରଟା।
ନା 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 ନା, କାଇଁ କହନି, ଗୋଡ଼ ଫୋଡ଼ ଖସିଯିବ, ଆମ ଦରକାର ନାହିଁ।
ନା। ସେଠି ଯିବ।
ଏଇଠି ଗୋଡ଼ ଖସିବ।
ଆଉ ଗୋଡ଼ ଖସିବ, ମୁଁ କଣ ପାଇଁ?
ହୁଁ, ସିଏ ଥାଉ, ଗୋଟେ ବଡ଼ ବାଡ଼ି ଆଣିକି। ହଁ, ଗୋଡ଼ ଖସୁଛି ନା।
ଗୋଟେ ବଡ ବାଡ଼ି।
ପୁରା ଛାତ ସାରା ନେଳି ହେଇଯାଇଛି।
ଡାଳଟାକୁ ଆଣିବାକୁ ଏ କରିବୁ ନା କଣ କହୁଛ? ସେଇ ବାଟେ ଆସିକି ସେ ସିମ ଗଛଟାକୁ ନଷ୍ଟ କରିଦେଲା।
ହୁଁ, ସିମ ଗଛ ଗୋଟେ କେତେ ଯାକେ ମାଡ଼ିଥିଲା, ଗାଈ ଆସିକି ଖାଇଗଲା, ବାଛୁରୀ।
ଦେଖିକି।
ସିମ ଏଇଟା କଖାରୁ ଗଛ ଭୁରକୁଣ୍ଡା କଣ ହେଇଗଲା?
ଏଇଆ।
ହେଲାନି।
ଏଇ କଣ ପଡ଼ିଛି ଦେଖିନି, ତା ଦେହରେ ଚିଙ୍ଗୁଡ଼ି।
କୋଉଠି ଚିଙ୍ଗୁଡ଼ି?
ହୋଇ ହେଇ।
ହଁ, ସେଟା ଯୋଉ ଆମର କଦଳୀର ଯୋଉ ହେଇନଥିଲା, ଯୋଉ ଭଣ୍ଡାର ଫୁଲଟା ପଡ଼ିଛି। ଏଇଟା ଆମର ପୋଇଟା। ପୋଇଟା ପୁରା କଅଁଳ ଛନଛନ ହେଇକି ମାଡ଼ିଛି। ଖାଲି କାଟି ନେଇକି ବେସର କରି ଖାଇବ।
ଆଜି?
ନା, ଆଜି ନୁହଁ, ଛାଡ଼ିଦେ। ଆଜି ନେଇଥାନ୍ତୁ ଯେ, ଆଜି ବା ଚିକେନ୍ ହବ ଆଜି। ଆଉ ସେ ପୋଇ। ହଁ, ଚା, ହଁ, ଆସେ। କିଏ?
ଯୋଉ ଚୁଟିରେ ମାରୁଥିଲି, ସେଗୁଡା ଏମିତି ତଳ ପକେଇକି ନଷ୍ଟ କରୁଛି।
କରୁଛି, ମୁଁ ଯାଉଛି। ପାଞ୍ଚ ଜଣ ଗୋଟେ ନେଇ।
ମିଛ ତୁ କହୁଛୁ।
ବର୍ଷା ପକେଇଲା। ଇଏ ଆଜି ଥିଲା ଆମର ଛାତର ଦୃଶ୍ୟ। ବହୁତ ଦିନ ପରେ ଛାତ ଉପରକୁ ଆସିଥିଲୁ। ବହୁତ ଦିନ ପରେ ଟିକେ ଛାତ ଉପରକୁ ଆସିଥିଲୁ। ଛାତ ତ ପୁରା ନେଳି ଏମିତି ହେଇଯାଇଛି, ଗୋଡ଼ ଖସୁଛି। ଆମେ କେହି ଆସୁନୁ, ଡରେ ପଡ଼ିଯିବୁ ବୋଲି। ଆଜି ଟିକେ ପଳେଇ ଆସିଥିଲୁ ପୋଇ ଦେଖିବା ପାଇଁ। ପୋଇ, ପାଣି କଖାରୁ, କଖାରୁ ସବୁ ମାଡ଼ିଛି ଏଇନା ଗଛ ସବୁ। ଆଉ ବର୍ଷା ତ ହେଉଛି, ବାଡ଼ିରେ କିଛି ଗଛ ହେଉନି। ଚାଲ ଯିବା ତଳକୁ। ଆଜି ତ ଯାହା ହେଲେ ଆଇଁଷ ହେବ, ଆଜି ଚିକେନ୍ ଆସିଛି। ବିସ୍କୁଟ ଜରିର ଫୁଲ, ବିସ୍କୁଟ ଜରି।
ଚିକେନ୍ ପାଇଁ ଚାଲିଲା ଆଳୁ ଭଜା। ଚିକେନ୍ ଏଠି ଧୋଇ ଧୋଇକି ରେଡ଼ି ରଖିଦେଇଛି।
ନା, ମୁଁ ପା ସେଇଠି ଉପରେ।
ଏଠି ଆମର ଚିକେନ୍ ତରକାରୀ ପୁରା ରେଡ଼ି। Chicken ready. ତାପରେ ଏଠି ଯେଉଁ ଛାତରେ ଆଜି ଫୁଲ ତୋଳୁଥିଲୁ, କାଞ୍ଚନ ଫୁଲ, ତାର ବେସର ଚାଲିଛି। ଆମ୍ବୁଲ ପଡ଼ିକି ବେସର। ଏପଟେ ହେଉଛି ମାଛ, କିଛି ମାଛ ଥିଲା ଆଉ ସେଠି ମୁଁ ତାକୁ ବେସର କରିଦେଇଛି, ମାଛ ବେସର ଆମ୍ବୁଲ ପକେଇକି। ଆଉ ଏଠି ହେଲା ସଜନା ଛୁଇଁ ଆଳୁ ତରକାରୀ ହେଇଛି। ଯିଏ ଆଜି ସାଧା ଖାଇବେ ଆଉ ତାଙ୍କ ପାଇଁ ଛୁଇଁ ତରକାରୀ, କାଞ୍ଚନ ଫୁଲ ବେସର, ଆଉ କିଛି ଆଳୁ ଫାଳୁ ସିଝା ହେଇଯାଇଛି, ସବୁ ଖାଇଦେବେ। ଆଉ ଆଜିର ରୋଷେଇ ଏଇଠି ସରିଲା। ତାପରେ ଖିଆପିଆ ଚାଲିବ ଆଉ ଟିକେ ପରେ। ରୋଷେଇ ତ ସବୁ ସରିଗଲାଣି।